ଦେଖନ୍ତୁ ଆଜ୍ଞା, ପାଣି ଭିତରେ ମୁଁ ବୁଡ଼େଇକି ରଖିଛି, ତଥାପି ଆଜ୍ଞା ନିଆଁ ଲିଭୁ ନାହିଁ। ପୁରା ପାଣି ଭିତରେ ଆଜ୍ଞା ବୁଡ଼େଇକି ରଖିଛି, ତଥାପି ନିଆଁ ଲିଭୁ ନାହିଁ। ଦେଖୁଛନ୍ତି, ଯେମିତି ସେମିତି ଜଳୁଛି ହେଲା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖି ଆପଣ ସମୟ ଅତିବାହିତ କରିଦେଉଛନ୍ତି। ଏଲପିଜିର ସୁରକ୍ଷା ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିଛି ଆଜ୍ଞା, ମାତ୍ର 5-6 ମିନିଟର ଭିଡ଼ିଓଟି। ଆପଣ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ପରିବାର ଲୋକଙ୍କ ଆଜ୍ଞା ଜୀବନକୁ ରକ୍ଷା କରନ୍ତୁ। ଏଲପିଜିକୁ କେମିତି ବ୍ୟବହାର କରିବେ ତାହାରି ଉପରେ ଆଜ୍ଞା ଭିଡ଼ିଓଟି। କେବଳ ମୋ କଥାରେ କହୁନି ଆଜ୍ଞା, ଭିଡ଼ିଓରେ ମୁଁ ଆପଣଙ୍କୁ ପିକ୍ଚର ସହିତ ଦେଖେଇବି ତାର ସବୁ ବ୍ୟବହାର କରିବାର ତରିକା। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନୂଆ ଭିଡ଼ିଓକୁ ଅପେକ୍ଷା କରି ରହିବେ ଯେ ଏଲପିଜି ସିଲିଣ୍ଡରରେ ନିଆଁ ଲାଗିଲେ କେମିତି ଲିଭାଯାଏ, ପାଇପ୍ ଲାଗିଥିବା ଅବସ୍ଥାରେ ନିଆଁ ଲାଗିଲେ କେମିତି ଲିଭାଯାଏ, କେଉଁ ପ୍ରକାର ରେଗୁଲେଟର ବ୍ୟବହାର କରିବେ, କେଉଁ ପ୍ରକାର ଚୁଲା ବ୍ୟବହାର କରିବେ। ଭାବୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ସର୍ବପ୍ରଥମେ ଆମେ ଜାଣିବା, ଯେତେବେଳେ ଆପଣ ଏଲପିଜି ସିଲିଣ୍ଡର କିଣୁଛନ୍ତି, କିଣିଲା ବେଳେ ଏଲପିଜି ସିଲିଣ୍ଡରକୁ ସବୁବେଳେ ଯେଉଁଠି ରଖୁଛନ୍ତି ତା ପାଖରେ ଡିଜେଲ, କିରୋସିନ, ପେଟ୍ରୋଲ ଏଭଳିଆ କିଛି ଜିନିଷ ରଖନ୍ତୁ ନାହିଁ ଏବଂ ତାକୁ ଯେମିତି ହିଟ୍ ପହଞ୍ଚିଲା ଭଳିଆ ଜିନିଷ କିଛି ତା ପାଖରେ ରଖନ୍ତୁ ନାହିଁ। ଦୁଇରେ, ଯେତେବେଳେ ଏଲପିଜି ସିଲିଣ୍ଡରକୁ କିଣୁଛନ୍ତି ଏବଂ ଷ୍ଟୋର କରି ରଖୁଛନ୍ତି, ସେ ଏମିତି ଜାଗାରେ ରହିବା ଦରକାର ଯେପରିକି ତା ଉପରେ ବର୍ଷା ପଡ଼ୁନଥିବ, କାକର ପଡ଼ୁନଥିବ କିମ୍ବା ସୂର୍ଯ୍ୟକିରଣ ଡାଇରେକ୍ଟ ପଡ଼ୁନଥିବ। ଏହାର ଅର୍ଥ ଗୋଟେ ଛପର ଥିବା ଘର ସେ ରହିବା ଦରକାର। ଠିକ୍ ଅଛି। ତିନିରେ ଆପଣ ଜାଣିବେ, ଯେତେବେଳେ ଏଲପିଜି ସିଲିଣ୍ଡର ଯେଉଁ ପାଇପ୍ ଆପଣ ବ୍ୟବହାର କରୁଛନ୍ତି, ଗୋଟେ ଗ୍ରୀନ୍ କଲର୍ ପାଇପ୍ ରହୁଛି, ଆପଣ ଦେଖିପାରୁଥିବେ ପିକ୍ଚରରେ ଗ୍ରୀନ୍ କଲର୍ ପାଇପ୍। ଏ ପାଇପ୍କୁ ଆଜ୍ଞା ବ୍ୟବହାର କରନ୍ତୁ ନାହିଁ, କାରଣ ଏ ପାଇପ୍ ଦ୍ୱାରା କୌଣସି ପ୍ରକାର ଷ୍ଟିଲ୍ ତାରର ଗେଜ୍ ନଥାଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ଅନ୍ୟ ଏକ ପାଇପ୍ ମୁଁ ଦେଖାଉଛି, ଯେଉଁ ପାଇପ୍ରେ ଦେଖନ୍ତୁ ଆଜ୍ଞା, ତା ଭିତରେ ଗୋଟେ ଷ୍ଟିଲ୍ ତାରର ଗେଜ୍ ରହୁଛି, ଯାହାଦ୍ୱାରା କି ମୂଷା ସହଜରେ ଏ ପାଇପ୍ କି କାଟି ପାରିବନି କିମ୍ବା ବର୍ଷା କିମ୍ବା ପାଗର ପରିବର୍ତ୍ତନ କୌଣସି ଫରକ ଆ ଉପରେ ପଡ଼ିବନି, ଯାହାଦ୍ୱାରା ଆପଣଙ୍କର ଯେଉଁ ଏଲପିଜି ପାଇପ୍ରୁ ଗ୍ୟାସ୍ ଲିକେଜ୍ ଯେଉଁ ଅଗ୍ନିକାଣ୍ଡ ଘଟିବାର ଚାନ୍ସେସଟା ଥାଏ, ତାହା ଆଜ୍ଞା ପୁରା ନିଲ୍। ତାପରେ ଆଉ ଗୋଟେ କଥା ଜାଣିବା ଯେ ଏଲପିଜି ଯେଉଁ ଷ୍ଟୋଭ୍ ରହୁଛି, ଗ୍ୟାସ୍ ଯେଉଁ ଷ୍ଟୋଭ୍ ରହୁଛି, ସେ ଷ୍ଟୋଭ୍ରେ ଆଜ୍ଞା ସବୁ ବର୍ଣ୍ଣର ଲାଗୁଛି, ଦେଖୁଛନ୍ତି ଆପଣ ପିକ୍ଚର ଦେଖିପାରୁଥିବେ। ସେ ବର୍ଣ୍ଣରକୁ ଆଜ୍ଞା ସବୁବେଳେ ସଫା ରଖନ୍ତୁ। କାରଣ ସଫା ରଖିବାର କାରଣଟା ଏହା ମୁଁ ଆପଣଙ୍କୁ ବୁଝାଉଛି ଯେ ଧର ଆପଣ ଗ୍ୟାସ୍ ଖୋଲିଦେଲେ ସିଲିଣ୍ଡରରୁ, ସିଲିଣ୍ଡର ଦେଇକି ପାଇପ୍ରୁ ଆଜ୍ଞା ଗ୍ୟାସ୍ ଚୁଲା ପାଖକୁ ଆଇଲା, କିନ୍ତୁ ବର୍ଣ୍ଣର ଯଦି ସେତିକି ମାତ୍ରାରେ ଗ୍ୟାସ୍କୁ ନ ପୋଡ଼ି ପାରିବ, କ'ଣ ହେବ? ସେ ଯେ ଚୁଲା ତଳେ ଯେଉଁ ଗୋଟେ ଆପଣଙ୍କର ପାଇପ୍ ରହୁଛି, ସେ ପାଇପ୍ରେ ଗ୍ୟାସ୍ ଷ୍ଟକ୍ ମାନେ ଷ୍ଟୋର ହେଇକି ରହିବ ଏବଂ ପ୍ରେସରାଇଜ୍ କରିବ, ଯାହାଫଳରେ ସେ ତଳ ପଟୁ ଲିକେଜ୍ ହେଇକି ନିଆଁ ଲାଗିବାର ସମ୍ଭାବନାଟା ଆଜ୍ଞା ବଢ଼ି ଯାଇଥାଏ। ତାପରେ ବର୍ତ୍ତମାନ ଆମେ ଜାଣିବା ଯେ ଏଲପିଜି ସିଲିଣ୍ଡରକୁ କିଭଳିଆ ପରିସ୍ଥିତିରେ ରଖିବେ। ଏଲପିଜି ସିଲିଣ୍ଡରକୁ ସବୁବେଳେ ଆଜ୍ଞା ଛିଡ଼ା କରି ରଖନ୍ତୁ। ଆପଣ ପିକ୍ଚର ଭଲ ଭାବେ ଦେଖନ୍ତୁ, ଛିଡ଼ା କରି ରଖନ୍ତୁ, ତାକୁ କେବଳ ଏମିତି ଶୋଇକି ରଖନ୍ତୁ ନାହିଁ। ଆପଣମାନଙ୍କ ମନରେ ଯେ ଭ୍ରାନ୍ତ ଧାରଣା ଅଛି ଯେ ଗ୍ୟାସ୍ ସରିଗଲା ପରେ ତାକୁ ଶୋଇଦେଲେ କିମ୍ବା ଗରମ ପାଣିରେ ବସେଇଦେଲେ କିମ୍ବା ଖରାରେ ବସେଇଦେଲେ କିମ୍ବା ପାଣି ଭିତରେ ବସେଇଦେଲେ ଗ୍ୟାସ୍ ଆଉ କିଛି ଦିନ ଅଧିକା ଯିବ, ତାହା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ଶୋଇକି କାହିଁକି ରଖିବେନି, ଛିଡ଼ା କରିକି କାହିଁକି ରଖିବେ? ଯଦି ଆପଣ ଶୋଇକି ରଖିବେ, ଯେତେବେଳେ ନିଆଁ ଲାଗିବ, ତା ଭିତରେ ଯେଉଁ ଏଲପିଜି ସିଲିଣ୍ଡର ଭିତରେ ଯେଉଁ ଏଲପିଜି ଗ୍ୟାସ୍ ଗୁଡ଼ା ରହୁଛି ଆଜ୍ଞା, ତା 80% ଲିକ୍ୱିଡ଼ ଅବସ୍ଥା ରହୁଛି, 20% ଭେପର ଅବସ୍ଥା ରହୁଛି। ଯେତେବେଳେ ସେ ମାନେ ଲିକ୍ୱିଡ଼ଟା ଭେପର ଅବସ୍ଥାକୁ ଆସିବା ପାଇଁ ତାକୁ ବ୍ଲାଙ୍କ ସ୍ପେସ୍ ଦରକାର। ଆପଣ ଯଦି ଶୋଇକି ରଖୁଛନ୍ତି, ସେ ଓସାରିଆ ଅନୁସାରେ ଅଧିକା ବ୍ଲାଙ୍କ ସ୍ପେସ୍ ଆଜ୍ଞା ପାଇଯିବ, ଯାହାଫଳରେ ସେ ବହୁତ ଜଲ୍ଦି ଭେପର ଅବସ୍ଥାକୁ ଆସିବ ଏବଂ ଟାଙ୍କିଟି ଜଲ୍ଦି ଫାଟିଯିବ। କିନ୍ତୁ ଯଦି ଠିଆ କରିକି ଆଜ୍ଞା ରଖୁଛନ୍ତି, ତା ବ୍ଲାଙ୍କ ସ୍ପେସ୍ ବହୁତ କମ୍ ପାଇବ ଏବଂ ଜଲ୍ଦି ଭେପର ଅବସ୍ଥାକୁ ଆସିବନି ଏବଂ ମାନେ ବହୁତ ସମୟ ଲାଗିବ ତାକୁ ଟାଙ୍କି ଫାଟିବା ପାଇଁ। ତେଣୁ ଯାହାଫଳରେ ଆପଣ ସେଇ ସମୟରେ ନିଆଁକୁ ଲିଭାଇବା ପାଇଁ ବିଭିନ୍ନ ପ୍ରୟାସ କରିପାରିବେ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଡାକିପାରିବେ। ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଆପଣ ଦେଖୁଛନ୍ତି ଯେ ଏଲପିଜି ସିଲିଣ୍ଡରକୁ ଯେ ରଖୁଛନ୍ତି ରୋଷେଇ ଘରମାନଙ୍କରେ, ସବୁବେଳେ ମନେ ରଖିଥାନ୍ତୁ, ସେ ସିଲିଣ୍ଡରକୁ ଯେତେବେଳେ ଆପଣ ରୋଷେଇ ଘରମାନଙ୍କରେ ରଖୁଛନ୍ତି, ତାକୁ ସ୍ଲାବ୍ ତଳେ ରଖନ୍ତୁ, ନା କି ଆପଣ ଗୋଟେ ବାକ୍ସ ଭଳିଆ କରିକି ତା ଭିତରେ ରଖିକି ହିଡ଼ିକି ମାରିଦିଅନ୍ତୁ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ବାକ୍ସ ଭଳିଆ କରିକି ତା ଭିତରେ ରଖିକି ଏମିତି ବାହାର ପଟୁ ଯଦି ଆପଣ ହିଡ଼ିକି ମାରିଦେବେ, ଯଦି କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟେ, ଆପଣ ତାକୁ କେବେ ବି ବାହାରକୁ ଆଣିପାରିବେନି। କିନ୍ତୁ ନର୍ମାଲି ଯଦି ଆପଣ ସ୍ଲାବ୍ ତଳେ ରଖୁଛନ୍ତି, ଯେମିତି ଆପଣ ରୋଷେଇ ଘରେ ଯେ ସ୍ଲାବ୍, ଆପଣ ଇଜିଲି ଯଦି କିଛି ଅଗ୍ନିକାଣ୍ଡ ଘଟୁଛି, ଆପଣ ସେ ସିଲିଣ୍ଡରକୁ ଆରାମସେ ବାହାରକୁ ଆଣିକି ଆଜ୍ଞା ନିଆଁ ଲିଭେଇ ପାରିବେ। ଠିକ୍ ଅଛି। ତାପରେ ଆମେ ଜାଣିବା ଯେ ରୋଷେଇ ଘରେ ସିଲିଣ୍ଡର ଅବସ୍ଥା କେଉଁ ଭଳିଆ ରହିବା ଦରକାର, ଚୁଲାର ଅବସ୍ଥା କେଉଁ ଭଳିଆ ଦରକାର। ସବୁବେଳେ ଆଜ୍ଞା ସିଲିଣ୍ଡର ଆପଣଙ୍କର ତଳେ ରହିବ ଏବଂ ଚୁଲା ଆଜ୍ଞା ସବୁବେଳେ ଉପରେ ରହିବ। ଏହାର କାରଣ କ'ଣ ଆପଣଙ୍କୁ କହୁଛି ଯେ ଆପଣ ଏଲପିଜି ଗ୍ୟାସଟା ସାଧାରଣତଃ ବାୟୁଠାରୁ 1.5ରୁ 2 ଗୁଣା ଆଜ୍ଞା ଭାରି। ଯଦି କୌଣସି କାରଣ ଏଲପିଜି ଗ୍ୟାସ୍ ଲିକେଜ୍ ହେଉଛି, ଯଦି ସିଲିଣ୍ଡରଟା ଆପଣଙ୍କର ତଳେ ଅଛି, ତାହେଲେ ସେ ଗ୍ରାଉଣ୍ଡ ଫ୍ଲୋରକୁ ଯିବ। ଗ୍ରାଉଣ୍ଡ ଫ୍ଲୋରକୁ ଆସିଲା, ଯଦି ଆପଣ ସିଲିଣ୍ଡରଟା ଉପରେ ଏବଂ ଚୁଲାଟାକୁ ତଳେ ରଖୁଛନ୍ତି, ଏଲପିଜି ଗ୍ୟାସ୍ ଲିକେଜ୍ ହେଉଛି, ଯେହେତୁ ଚୁଲାଟା ତଳେ ଜଳୁଛି ଆଜ୍ଞା, ଯଦି ଗ୍ୟାସ୍ ଲିକେଜ୍ ହେଉଛି, କ'ଣ ତଳକୁ ଆସିବ କି ନାହିଁ? ଯେହେତୁ ସାଧାରଣ ବାୟୁଠାରୁ 1.5 2 ଗୁଣା ଭାରି, ତେଣୁ ଗ୍ୟାସ୍ଟା ଯେତେବେଳେ ତଳକୁ ଆସିବ, ନିଆଁ ସଂସ୍ପର୍ଶରେ ଇଜିଲି ଆସିବ କି ନାହିଁ ମୋତେ କୁହନ୍ତୁ? ଆରାମସେ ଆସିବ। ନିଆଁ ସଂସ୍ପର୍ଶରେ ଆରାମସେ ଆସିବା ଦ୍ୱାରା କ'ଣ ହେବ ଆଜ୍ଞା? ଗୋଟେ ବଡ଼ ଧରଣର ଆଜ୍ଞା ଅଗ୍ନିକାଣ୍ଡ ଘଟିବ। ମୋ କଥାକୁ ଆପଣ ଧ୍ୟାନ ଦେଉଥିବେ, ଶିଖିବା ଜିନିଷ, ଜାଣିବା ଜିନିଷ ଆଜ୍ଞା। ରୋଷେଇ କଲାବେଳେ ଯେ ସବୁବେଳେ ରୋଷେଇ ଘର ଝରକା ଆଜ୍ଞା ଖୋଲା ରଖିବେ।
ଏହାଦ୍ୱାରା କ'ଣ ହେବ? ଯଦି ଏଲପିଜି ଗ୍ୟାସ୍ ଲିକେଜ୍ ହେଉଛି, ବାୟୁର ପ୍ରଭାବରେ ତା କିଛି ମାତ୍ରା ବାହାରକୁ ବାହାରିଯିବ। ଏବଂ ରୋଷେଇ ଘର ଝରକା ଆଜ୍ଞା ସବୁବେଳେ ଗ୍ରାଉଣ୍ଡ ଫ୍ଲୋର ହେବ। ରୋଷେଇ ଘର ଝରକାରେ କୌଣସି ପ୍ରକାର ପରଦା ଆଜ୍ଞା ବ୍ୟବହାର କରିବେ ନାହିଁ, ଯାହାଫଳରେ ପରଦା ବ୍ୟବହାର କଲେ କ'ଣ ହେବ? ଯଦି ନିଆଁ ଲାଗୁଛି, ପରଦା ଯଦି ଲାଗି ନିଆଁଟା ବଡ଼ ଆକାର ସୃଷ୍ଟି କରିବ। ଜାଣିପାରୁଥିବେ ଆପଣ ମୁଁ ଯେଉଁ କଥାଟା ଆପଣଙ୍କୁ କହିବା ପାଇଁ ଚାହୁଁଛି କିମ୍ବା ବୁଝିବା ପାଇଁ ଚେଷ୍ଟା କରୁଛି। ମାନେ ଆଜି ଜାଣିଲେ ଏଲପିଜି ଟାଙ୍କିକୁ କେମିତିକା ବ୍ୟବହାର କରିବେ, କିଛି ସୁରକ୍ଷା ବିଷୟରେ କିଛି ଫଟୋ ସହିତ ମୁଁ ଟିପ୍ସ ଦେଲି। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଏଲପିଜି ଟାଙ୍କିରେ ନିଆଁ ଲାଗିଲେ କେମିତି ଲିଭେଇବା ସେ ବିଷୟରେ ଜାଣିବା। ଟାଙ୍କି ଦ୍ୱାରା ପାଇପ୍ ଲାଗିଥିବା ଅବସ୍ଥାରେ ନିଆଁ କେମିତି ଲିଭେଇବା, ଟାଙ୍କି ଦ୍ୱାରା ପାଇପ୍ ନ ଲାଗିଥିବା ଅବସ୍ଥାରେ କେମିତି ନିଆଁ ଲାଗିବା, ଏଲପିଜି ଟାଙ୍କିରେ କେଉଁ ପ୍ରକାର ଗ୍ୟାସ୍ ରେଗୁଲେଟର ବ୍ୟବହାର କରିବା, କେଉଁ ପ୍ରକାର ଚୁଲା ବ୍ୟବହାର କରିବା, ବିଭିନ୍ନ ବିଷୟରେ ଆଜ୍ଞା ଆମେ ଜାଣିବା। ତେଣୁ ଆପଣଙ୍କୁ ମୁଁ ଭାବୁଛି ମୋ ଭିଡ଼ିଓଟି ଭଲ ଲାଗିବ। ତେଣୁ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।